ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍କୁ ନେଇ ବିବାଦ ଥମିବାର ନାଁ ନେଉନି। ଚାଲିଛି ଦୋଷ ଲଦାଲଦି। ଏହାରି ଭିତରେ ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଓସିଏ କାହାର ପୈତୃକ ସମ୍ପତ୍ତି ନୁହେଁ। ଗୋଟିଏ ପରିବାର ଓ କିଛି ଲୋକଙ୍କ ହାତରେ ରହିଛି ଓସିଏ। ସେଥିପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ବେଳେ ଓସିଏର କର୍ମକର୍ତ୍ତାମାନେ ବ୍ୟାପକ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। 26,000 ପାସ୍ କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ନେତାଙ୍କ ନାଁରେ ପାସ୍ ଦିଆଯାଇଥିବା କହି ଓସିଏ ଟିକେଟ୍ କଳାବଜାରୀ କରିଥିବା ସେ ଖୋଲାଖୋଲି କହିଛନ୍ତି। ଟିକେଟ୍ କଳାବଜାରୀ ସହ ବିଜ୍ଞାପନରେ ବି ବ୍ୟାପକ ଦୁର୍ନୀତି ହୋଇଥିବା କଥା କହିଛନ୍ତି ପ୍ରକାଶ। ମ୍ୟାଚ୍ ସମୟରେ ଷ୍ଟାଡିୟମରେ ପିଜା ଓ ପାଣି ବୋତଲ ବିକିବାରେ ଓସିଏ ହେରଫେର କରିଥିବା ଅଭିଯୋଗ ଆଣିଛନ୍ତି ପ୍ରକାଶ। ସମସ୍ତ ଘଟଣାର ତଦନ୍ତ କରନ୍ତୁ ରାଜ୍ୟ ସରକାର ବୋଲି ଦାବି କରିଛନ୍ତି ପ୍ରକାଶ। ତେବେ ଟିକେଟ୍ ବ୍ଲାକ୍ ମାର୍କେଟକୁ ନେଇ ମଧ୍ୟ କ୍ରିକେଟ ପ୍ରେମୀ ଓସିଏର ପରିଚାଳନାକୁ ଦାୟୀ କରିଛନ୍ତି। ବାରବାଟୀ ଷ୍ଟାଡିୟମର 45,000 ଟିକଟ ଥିବାବେଳେ ଅଧା ଟିକେଟ୍ ପାସ୍ ଦେବା ନାଁରେ କଳାବଜାରୀ କରିଛନ୍ତି। ତେଣୁ ଏହାର ତଦନ୍ତ ହେବା ଆବଶ୍ୟକ ବୋଲି ଖେଳପ୍ରେମୀ ଦାବି କରିଛନ୍ତି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଟିକଟ କଳାବଜାରୀ କଥାକୁ ସ୍ୱୀକାର କରିଛନ୍ତି। ଏନେଇ ପୋଲିସ କିଛି ଲୋକଙ୍କୁ ଗିରଫ କରିଛି। ଆଗକୁ ଯେଭଳି ଟିକେଟ୍ ବିକ୍ରିରେ ଅବ୍ୟବସ୍ଥା ନ ହୁଏ, ସେଥିପାଇଁ ପଦକ୍ଷେପ ନେବାକୁ କୁହାଯାଇଥିବା ମନ୍ତ୍ରୀ କହିଛନ୍ତି। ଟିକଟ ବ୍ଲାକ୍ ମାର୍କେଟିଂ ନେଇ ଓସିଏ ଏବେ କାଠଗଡ଼ାରେ ଛିଡ଼ା ହୋଇଛି। ଟ୍ରେଣ୍ଡ ପାଲଟିଲାଣି ବିବାହ ବିଚ୍ଛେଦ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ମାର ଛାଟ ନାଁରେ ପ୍ରତିଷ୍ଠା ହେବ ମଦର୍ସ କୋର୍ଟ। ଚିନ୍ତା ବଢ଼ାଇଲାଣି ବିବାହ ବିଚ୍ଛେଦ। ରାଜ୍ୟରେ ଛାଡ଼ପତ୍ର ସଂଖ୍ୟା କମାଇବା ପାଇଁ ଆରମ୍ଭ ହେବ କାଉନସେଲିଂ ସେଣ୍ଟର। ଯୁବକ ଓ ଯୁବତୀଙ୍କୁ ବିବାହ ବନ୍ଧନରେ କିଭଳି ଖୁସି ରହିପାରିବେ, ସେ ନେଇ ବୁଝାଯିବ। ଏଥିପାଇଁ ମାର ଛାଟ କେନ୍ଦ୍ର ଖୋଲିବେ ରାଜ୍ୟ ସରକାର। ମାନସିକ ସ୍ୱାସ୍ଥ୍ୟକୁ ସୁଧାରିବା, ଛାଡ଼ପତ୍ର ରୋକିବା ଓ ବିବାହକୁ ସଠିକ୍ ଭାବରେ ବୁଝିବା ପାଇଁ ଏହି କେନ୍ଦ୍ର କାମ କରିବ। ବିବାହ ବିଚ୍ଛେଦ ରୋକିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଖୋଲିବ ମାର ଛାଟ। ଏଥିପାଇଁ ମାର ଛାଟ କେନ୍ଦ୍ର ଖୋଲିବେ ରାଜ୍ୟ ସରକାର। ମାନସିକ ସ୍ୱାସ୍ଥ୍ୟକୁ ସୁଧାରିବା, ଛାଡ଼ପତ୍ର ରୋକିବା ଓ ବିବାହକୁ ସଠିକ୍ ଭାବରେ ବୁଝିବା ପାଇଁ ଏହି କେନ୍ଦ୍ର କାମ କରିବ। ଟ୍ରେଣ୍ଡରେ ପରିଣତ ହେଲାଣି ବିବାହ ବିଚ୍ଛେଦ। କୋର୍ଟରେ ଯେତିକି ମାମଲା ଗଡ଼ୁଛି, ତାହା ସମସ୍ତଙ୍କ ଚିନ୍ତା ବଢ଼ାଉଛି। ଫଇସଲା ବର୍ଷ ବର୍ଷ ଧରି ହୋଇପାରୁନାହିଁ। ରାଜ୍ୟରେ ବିବାହ ବିଚ୍ଛେଦ ଏତେ ବଢ଼ିଲାଣି ଯେ ରାଜ୍ୟ ସରକାର ଏବେ ଏହାକୁ ରୋକିବାକୁ ପଦକ୍ଷେପ ନେବେ। ମଦର୍ସ କୋର୍ଟ ବା ମାର ଛାଟ ନାଁରେ ଏହା ପ୍ରତିଷ୍ଠା ହେବ। ବିବାହ ପୂର୍ବରୁ କାଉନସେଲିଂ ସେଣ୍ଟର ହେବ। ମେଣ୍ଟାଲ ହେଲ୍ଥ କାଉନସେଲିଂ ସେଣ୍ଟର ଖୁବ୍ ଶୀଘ୍ର ଖୋଲିବ। ଛାଡ଼ପତ୍ର ରୋକିବା ଓ ବିବାହକୁ ସଠିକ୍ ଭାବରେ ବୁଝିବା ପାଇଁ ଏହି କେନ୍ଦ୍ର କାମ କରିବ। 32ତମ ରାଜ୍ୟ ମହିଳା ଆୟୋଗ ପ୍ରତିଷ୍ଠା ଦିବସରେ ଜାତୀୟ ମହିଳା କମିଶନ କହିଛନ୍ତି, ସମଗ୍ର ଦେଶରେ ଏହି କେନ୍ଦ୍ର ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରୁ ଏହା ଆରମ୍ଭ ହେବ। ତେବେ କେବେ ଗଠନ ହେବ ମହିଳା କମିଶନ? ନଭେମ୍ବରରୁ ଖାଲି ପଡ଼ିଛି ଅଧ୍ୟକ୍ଷା ପଦ। ବିଧାନସଭାରେ ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ କୋରାପୁଟ, ପୁରୀ ଓ ବାଲେଶ୍ୱରରେ ଅଧିକ ଛାଡ଼ପତ୍ର ହେଉଛି। ସରକାର ବିବାହ ବିଚ୍ଛେଦ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ମହିଳା କମିଶନ ଦପ୍ତରରେ ମାଳମାଳ ମାମଲା ଗଡ଼ୁଛି। ନଭେମ୍ବରରୁ ମହିଳା କମିଶନ ଅଧ୍ୟକ୍ଷା ପଦ ଖାଲି ପଡ଼ିଛି। ଗତବର୍ଷ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହରେ କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ପଦରୁ ହଟାଇ ଦେଇଥିଲେ ରାଜ୍ୟ ସରକାର। ଏବେ 3 ମାସରୁ ଅଧିକ ସମୟ ହେଲାଣି, ଏହି ପଦ ପୂରଣ ହୋଇପାରୁନାହିଁ, ଯାହା ବିବାହ ବିଚ୍ଛେଦ ଓ ମହିଳା ସୁରକ୍ଷା ରୋକିବାରେ ରାଜ୍ୟ ସରକାରଙ୍କ ଆନ୍ତରିକତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣିକି ପାଞ୍ଜିରେ ଭୁଲ ତଥ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଯାନି ଯାତ୍ରା ଓ ପର୍ବପର୍ବାଣୀ ନେଇ ଭୁଲ ତଥ୍ୟ ପ୍ରକାଶ କଲେ ଆଇନ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯିବ ଆକ୍ସନ। ଏନେଇ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେହିପରି ପାଞ୍ଚଟି ପଞ୍ଜିକାକୁ ସ୍ୱୀକୃତି ପ୍ରଦାନ କଲା ଶ୍ରୀମନ୍ଦିର ପ୍ରଶାସନ। କୋହେନୂର, ରାଧାରମଣ, ଭାଗ୍ୟଦୀପ, ଜିଏନ୍ ତ୍ରିପାଠୀ, ଅରୁଣୋଦୟ ପଞ୍ଜିକାକୁ ସ୍ୱୀକୃତି ମିଳିଛି। ଏହି ପଞ୍ଜିକାରେ ପ୍ରକାଶିତ ପର୍ବପର୍ବାଣୀକୁ ସମସ୍ତ ଜନସାଧାରଣ ଅନୁସରଣ କରିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ପଞ୍ଜିକାର ମୁକ୍ତି ମଣ୍ଡପ ସଭା। ତେବେ ପଞ୍ଜିକା ସମୀକରଣ ବୈଠକ ଶେଷ ହେବା ପରେ ଏଭଳି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସମ୍ମାନକୁ ନେଇ ଦ୍ୱନ୍ଦ୍ୱ, ବହି ଧରି କୋର୍ଟରେ ହାଜର ହୁଅ, ନୋଟିସ୍ ଜାରି କଲେ ହାଇକୋର୍ଟ। ପଦ୍ମଶ୍ରୀ ପୁରସ୍କାର ବିବାଦ ଭିତରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଉଭୟ ଅନ୍ତର୍ଯ୍ୟାମୀ ମିଶ୍ର ସେମାନଙ୍କ ଲିଖିତ ବହି ସହିତ ହାଜର ହେବାକୁ କୋର୍ଟ ଦେଲେ ନିର୍ଦ୍ଦେଶ। ସମାନ ନାଁ ଥିବାରୁ ପଦ୍ମଶ୍ରୀ ପୁରସ୍କାର ଅନ୍ୟ ଜଣଙ୍କୁ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି।
ମାମଲାକୁ ଗୁରୁତ୍ୱର ସହ ନେଇ କେନ୍ଦ୍ର ସରକାର ଓ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ନାମକୁ ନେଇ ଦ୍ୱନ୍ଦ୍ୱ। ଏଥିସହିତ ଫେବୃଆରୀ 24 ତାରିଖ ଦିନ 2ଟାରେ ଆବେଦନକାରୀ ଅନ୍ତର୍ଯାମୀ ମିଶ୍ର ଓ ପ୍ରତିପକ୍ଷ ନମ୍ବର 2 ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ ବ୍ୟକ୍ତିଗତ ଭାବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପଦ୍ମଶ୍ରୀ ପୁରସ୍କାର ଦାବି ନେଇ ପ୍ରମାଣ କରିବା ପାଇଁ ଉଭୟ ଆବେଦନକାରୀ ଓ ପ୍ରତିପକ୍ଷ ନମ୍ବର 2 ଅନ୍ତର୍ଯାମୀ ମିଶ୍ର ସେମାନଙ୍କ ପ୍ରକାଶିତ ପ୍ରାସଙ୍ଗିକ ବହୁ ଓ ତଥ୍ୟ ପରିବର୍ତ୍ତିତ ଶୁଣାଣି ସମୟରେ ଉପସ୍ଥାପନ କରିବେ। ତେବେ ସୂଚନା ଅନୁସାରେ 2023ରେ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ ମିଳିଥିଲା ପଦ୍ମଶ୍ରୀ ପୁରସ୍କାର। ବଡ଼ କଥା ହେଉଛି, ସମାନ ନାମ ଥିବା ଆଉ ଜଣେ ଅନ୍ତର୍ଯାମୀ ମିଶ୍ରଙ୍କୁ ମଧ୍ୟ ପୁରସ୍କାର ପାଇଁ ଫୋନ୍ ଆସିଥିଲା। ହେଲେ ପୁରସ୍କାର ଆଉ ଜଣଙ୍କୁ ପ୍ରଦାନ କରାଯାଇଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ ଅନ୍ତର୍ଯାମୀ ମିଶ୍ର। ଗୁଣୁପୁରରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଗିରଫ କରିଛି ଗୁଣୁପୁର ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଗୁଣୁପୁର ଉପକାରାଗାରକୁ ପଠାଯାଇଛି। ଗତ 9 ତାରିଖ ରାତିରେ ରଶ୍ମି ରଞ୍ଜନୀ ବଡ଼କୁମାରଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ମୃତକ ମହିଳାଙ୍କ ପରିବାର ଖବର ପାଇବା ପରେ ମହିଳାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଉପୁଜିବାରୁ ଗୁଣୁପୁର ଥାନାରେ ଅଭିଯୋଗ କରିଥିଲେ। 8 ମାସ ତଳେ ଜଣେ ପୋଲିସ କନେଷ୍ଟବଳଙ୍କୁ ବିବାହ କରିଥିଲେ ରଶ୍ମି ରଞ୍ଜନୀ। ମୃତ ନବବଧୂ ରଶ୍ମିଙ୍କ ଘର ପାରଳାଖେମୁଣ୍ଡି ସହରର ବିଦ୍ୟାନଗର। 3 ଜୁଲାଇ 2024 ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗ୍ରାମର ସତର ଚନ୍ଦ୍ର ମାଝୀଙ୍କ ପୁଅ ଦେବାଶିଷ ମାଝୀଙ୍କୁ ବିବାହ ହୋଇଥିଲେ ରଶ୍ମି। ରଶ୍ମି ଜଣେ ପୋଷ୍ଟାଲ କର୍ମଚାରୀ ଥିଲେ। ଝିଅକୁ ବିବାହ ଦେବା ପରଠୁ ଯୌତୁକ ଜନିତ ନିର୍ଯାତନା ଦିଆଯାଉଥିବା ନେଇ ରଶ୍ମିଙ୍କ ବାପା ଗୁଣୁପୁର ଥାନାରେ ଅଭିଯୋଗ କରିବା ପରେ ତିନି ଜଣଙ୍କୁ ଗିରଫ କରିଛି ଗୁଣୁପୁର ପୋଲିସ। ଓଡ଼ିଶାର ପୁରୁଣା ଯାନବାହନ ମାଲିକଙ୍କୁ ଲାଗିବ ଝଟକା। ଆରସି ନବୀକରଣ ଖର୍ଚ୍ଚ କରିବେ ଅଧିକ ଟଙ୍କା। ଓଡ଼ିଶାର ଯାନବାହନ ମାଲିକମାନେ ଖୁବ୍ ଶୀଘ୍ର 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ପଞ୍ଜୀକରଣ ପ୍ରମାଣପତ୍ର ବା ଆରସି ନବୀକରଣ ପାଇଁ ଫିସ୍ରେ ଏକ ବଡ଼ ବୃଦ୍ଧିର ସମ୍ମୁଖୀନ ହୋଇପାରନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ଏକ ଡ୍ରାଫ୍ଟ ପ୍ରସ୍ତାବ ଅନୁଯାୟୀ, ଏହି ବିକାଶ ଦୁଇଚକିଆ ଯାନଠାରୁ ଭାରୀ ଡ୍ୟୁଟି ବସ୍ ଏବଂ ଲରି ପର୍ଯ୍ୟନ୍ତ ସମସ୍ତ ବର୍ଗର ଯାନବାହନକୁ ପ୍ରଭାବିତ କରିବ। ପ୍ରସ୍ତାବିତ ଫିସ୍ 20 ବର୍ଷରୁ ଅଧିକ ପୁରୁଣା ଯାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖାଯାଇପାରେ। ତେବେ ମୋଟରସାଇକେଲ ପାଇଁ ନବୀକରଣ 2000 ଟଙ୍କା, ତିନି ଚକିଆ ଯାନ ପାଇଁ 5000 ଟଙ୍କା ଏବଂ କାର୍ ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ମଧ୍ୟମ ଯାତ୍ରୀବାହୀ ବସ୍ ଓ ମାଲବାହୀ ଯାନ ପାଇଁ ନବୀକରଣ ଫି 25,000 ଟଙ୍କା ଧାର୍ଯ୍ୟ କରାଯାଇଛି, ଯେତେବେଳେ ଭାରୀ ଯାନ ପାଇଁ ଫି 36,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। 15 ବର୍ଷରୁ ଅଧିକ ପୁରୁଣା ଯାନଗୁଡ଼ିକୁ ମଧ୍ୟ ଏଥିରେ ଛଡ଼ାଯିବ ନାହିଁ। ପ୍ରସ୍ତାବିତ ଫି ଭାରୀ ଯାନ ପାଇଁ 18,000 ଟଙ୍କା ଏବଂ ଛୋଟ ଯାନ ପାଇଁ 12,000 ଟଙ୍କା। ଏହି ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ସାରା ଓଡ଼ିଶାରେ ଯାନବାହନ ମାଲିକମାନଙ୍କଠାରୁ ମିଶ୍ରିତ ପ୍ରତିକ୍ରିୟା ଆଣିଛି। ତେବେ ଉଦାହରଣ ସ୍ୱରୂପ, ଓଡ଼ିଶା ରାଜ୍ୟରେ ପୁରୁଣା ଦୁଇଚକିଆ ଯାନ ପାଇଁ ବର୍ତ୍ତମାନର ଆରସି ନବୀକରଣ ଫିସ୍ 1000 ଟଙ୍କା, ତିନି ଚକିଆ ଯାନ ପାଇଁ 2500 ଟଙ୍କା ଏବଂ କାର୍ ପାଇଁ 3000 ଟଙ୍କା। ସର୍ବାଧିକ ପୁନଃ ପଞ୍ଜୀକରଣ ମୂଲ୍ୟ 6000 ଟଙ୍କା। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ବସ୍ ମାଲିକଙ୍କ ସଂଗଠନଗୁଡ଼ିକ ସେମାନଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ବର୍ଦ୍ଧିତ ମୂଲ୍ୟ ସେମାନଙ୍କ ବ୍ୟବସାୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ ବୋଲି ଆଶା କରୁଛନ୍ତି। ସେମାନେ ସରକାରଙ୍କୁ ଜନସ୍ୱାର୍ଥକୁ ବିଚାର କରିବାକୁ ଏବଂ ସଡ଼କ ସୁରକ୍ଷା ଏବଂ ବ୍ୟବସାୟିକ ସ୍ଥାୟିତ୍ୱ ଉପରେ ସମ୍ଭାବ୍ୟ ପ୍ରଭାବକୁ ତୁଳନା କରିବାକୁ ଅନୁରୋଧ କରିଛନ୍ତି, ଯେପରିକି ସଡ଼କ ସୁରକ୍ଷା ବିଶେଷଜ୍ଞମାନେ ଗୁରୁତ୍ୱାରୋପ କରିଛନ୍ତି। ବିଧାୟକମାନେ ବର୍ତ୍ତମାନ ସ୍ମାର୍ଟ ହେବେ। ବିଧାନସଭାରେ ପେପର ନୁହେଁ, ଟ୍ୟାବ୍ରେ ପଢ଼ିବେ ବିଧାୟକ। ବିଧାନସଭାର 147 ବିଧାୟକଙ୍କ ଆସନ ସାମ୍ନାରେ ଲାଗିଲା ଟ୍ୟାବ୍। ନେଭା ତରଫରୁ ଏହି ବ୍ୟବସ୍ଥା ବିଧାୟକଙ୍କ ପାଇଁ ହୋଇଛି। ଅନ୍ୟପଟେ ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସିଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି। ମୁଖ୍ୟମନ୍ତ୍ରୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଶାସକ ଦଳ ମୁଖ୍ୟ ସଚେତକ ଏବଂ ବିରୋଧୀ ଦଳର ମୁଖ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏଥିରେ କଂଗ୍ରେସ ବିଧାୟକ ଦଳର ନେତା ମଧ୍ୟ ସାମିଲ ହୋଇଛନ୍ତି। ଗୃହ ସୁପରିଚାଳନା ନେଇ ବାଚସ୍ପତି ଆଲୋଚନା କରିଛନ୍ତି। ଓଡ଼ିଶାରେ ବିବାହ ବିଚ୍ଛେଦ ରୋକିବେ ରାଜ୍ୟ ସରକାର, ଲାଗୁ କରିବେ ନୂଆ ନିୟମ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ଛାଡ଼ପତ୍ରର ସଂଖ୍ୟାକୁ ରୋକିବା ଉଦ୍ଦେଶ୍ୟରେ ଦମ୍ପତିଙ୍କ ପାଇଁ ବୈବାହିକ ପରାମର୍ଶ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ଏହି ସୂଚନା ଦେଇଛନ୍ତି କି ଏହି ସମସ୍ୟାର ସମାଧାନ ପାଇଁ ସରକାର ଶୀଘ୍ର ମାନସିକ ସ୍ୱାସ୍ଥ୍ୟ ପରାମର୍ଶ କେନ୍ଦ୍ର ପ୍ରତିଷ୍ଠା କରିବେ। ଏହି କେନ୍ଦ୍ରଗୁଡ଼ିକର ନାମ ମାର ଛାତ କିମ୍ବା ମାତୃକୋର୍ଟ ହେବ ଏବଂ ଛାଡ଼ପତ୍ରକୁ ରୋକିବା ଦିଗରେ କାର୍ଯ୍ୟ କରିବା ସହିତ ମାନସିକ ସୁସ୍ଥତା ଉପରେ ଧ୍ୟାନ ଦେବେ ବୋଲି ପ୍ରଭାତୀ କହିଛନ୍ତି। ତେବେ ପରାମର୍ଶ କେନ୍ଦ୍ର ଦମ୍ପତିମାନଙ୍କୁ ବିବାହକୁ ଭଲ ଭାବରେ ବୁଝାଇବାରେ ସାହାଯ୍ୟ କରିବ ଏବଂ ସେମାନଙ୍କୁ ଦାମ୍ପତ୍ୟ ଜୀବନ ପାଇଁ ପ୍ରସ୍ତୁତ କରିବ। ସୁସ୍ଥ ସମ୍ପର୍କକୁ ପ୍ରୋତ୍ସାହିତ କରିବା ଏବଂ ବୈବାହିକ ପୃଥକତାର ଭାବପ୍ରବଣ ତଥା ସାମାଜିକ ପ୍ରଭାବକୁ ହ୍ରାସ କରିବା ଏହି ପଦକ୍ଷେପ ନିଆଯିବ। ଖଲିକୋଟ ବିଜ୍ଞାନ କଲେଜରେ ଛୁରାମାଡ଼, ତିନି ଗୁରୁତର। ଖଲିକୋଟରୁ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ କଲେଜରେ ଛୁରାମାଡ଼ ହୋଇଛି। ଜଣେ ଯୁକ୍ତ ତିନିର ଛାତ୍ର ତିନି ଜଣ ଅଣଛାତ୍ରଙ୍କୁ ଛୁରାମାଡ଼ କରିଛନ୍ତି। ଏମ୍କେସିଜିରେ ଭର୍ତ୍ତି। ଏହି ଘଟଣା ପରେ ତିନି ଜଣଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ପ୍ରେମ ବ୍ୟାପାରରୁ ଛୁରାମାଡ଼। ତେବେ ପ୍ରେମ ବ୍ୟାପାରକୁ ନେଇ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଛୁରାମାଡ଼ କରିଥିବା ଯୁବକଙ୍କର ନାମ ମେଘନା ପାହାନ ବୋଲି ଜଣାପଡ଼ିଛି। ବ୍ୟାଗରେ ଛୁରୀ ନେଇ କଲେଜ ଯାଉଥିଲେ ଛାତ୍ର। ଖବର ଅନୁସାରେ ମେଘନା ପରୀକ୍ଷା ଦେବାକୁ ଯାଉଥିଲେ। ଏହି ସମୟରେ ତାଙ୍କୁ ଛୁରାମାଡ଼ କରିବାକୁ କଲେଜ ପଡ଼ିଆରେ ଜଗି ରହିଥିଲେ ତିନି ଅଣଛାତ୍ର। ତେବେ ପ୍ରେମ ବ୍ୟାପାରକୁ ନେଇ ସମସ୍ତଙ୍କ ମଧ୍ୟରେ ପ୍ରଥମେ ବଚସା, ଏହାପରେ ହାତାହାତି ପରିସ୍ଥିତି ଦେଖାଦେଇଥିଲା। ଏହାପରେ ମେଘନା ବ୍ୟାଗରୁ ଛୁରୀ କାଢ଼ି ସେଥିରେ ତିନି ଜଣଙ୍କୁ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସମସ୍ତଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଏଣିକି ଦେଶରେ ଚାଲିବନି 805 ଆପ୍ ଓ 3366 ୱେବସାଇଟ୍, ସରକାର କଲେ ବ୍ୟାନ୍। ଆପ୍ସକୁ ନେଇ ବଡ଼ ଖବର। ବର୍ତ୍ତମାନ ସରକାର 805ଟି ଆପ୍ସକୁ ବ୍ୟାନ୍ କରିଛନ୍ତି। ଏଥିସହ 3266ଟି ୱେବସାଇଟ୍କୁ ମଧ୍ୟ ବନ୍ଦ କରିଛନ୍ତି। ଏହି ଆପ୍ସ ଏବଂ ୱେବସାଇଟ୍ ବର୍ତ୍ତମାନ ଭାରତରେ ଚାଲିବନି। ଏହାକୁ ଚଳାଇବା ପାଇଁ ସକ୍ଷମ ହେବେନି ୟୁଜର୍ସ। ଜାତୀୟ ସୁରକ୍ଷା କାରଣରୁ ଭାରତ ସରକାର ଏହି ଆପ୍ସ ଏବଂ ୱେବସାଇଟ୍କୁ ବ୍ୟାନ୍ କରିଛନ୍ତି। ସଂସଦୀୟ ସମିତି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ସୂଚନା ଜାରି କରିଛନ୍ତି। Bureau report, The News Today.